ଏଇ ଯେଉଁ ଗାଁରେ ଯେଉଁ ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟ ଚାଲିବାର ବହୁତ ସାରା ଲୋକ ମାନେ ଆସିଲେଣି ବାହାରୁ, ମାନେ 1200 1300 ଲୋକ ଭଳିଆ ଏମିତି ଆସିଲେଣି ହେରି। ତ ସେଥିପାଇଁ ଯେଉଁ ଆମର ସେଇଠି ପାଖରେ ଷ୍ଟାଡ଼ିୟମ୍ ପାଖରେ ହିଁ କବରସ୍ଥାନ ଅଛି, ତ ସେଇଠି ମୁତାମୁତି କରୁଛନ୍ତି। ତ ସେଥିପାଇଁ ଆମେ କିଛି ଗୋଟେ ପୋଷ୍ଟର 5 ଛଅଟା ପ୍ରିଣ୍ଟ ବାହାର କରିଦେଉଛୁ, ଯେଉଁଟା ଆମ ପ୍ରିଣ୍ଟ ମେସିନ୍ ଅଛି। ପ୍ରିଣ୍ଟ ବାହାର କରିଦେଲା ପରେ ସେଠି ନେଇକି ଲଗେଇଦେବା। ସେ ଆମର ପୁରା ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ ଆପଣ। ଏଟାରେ ପରିସ୍ରା କରିବାକୁ ନିଷେଧ। ତାକୁ ଏବେ ପ୍ରିଣ୍ଟ ବାହାର କରିବା ଆମେ। Printer ready.
Spelling ଠିକ୍ ନାହିଁ କି? ଠିକ୍ ଅଛି।
ଆମେ ଏବେ ପ୍ରିଣ୍ଟ ବାହାର କରିକି ଆମେ ବାହାରିଲୁ। ଏବେ ପଳେଇଶ ଟଙ୍କା ଦେଖିକି ଭିଡ଼ିଓ ଦେଖି ପଳେଇଲୁ।
ଟିକେ ଅଛି।
ହଁ, ତ ଚାଲ, ଆମ ଗୁଡୁଲ ବି ଆମ ସାଥିରେ ଅଛି। ଆମେ ଯିବା, ପୋଷ୍ଟର ଫୋଷ୍ଟର ମାରି ପୁରା ଛିନଛତ୍ର କରିଦେବା। ଚଲ ଗାଇସ୍, ନମସ୍କାର, welcome back to our channel. ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଖବର। ଆପଣମାନେ ଶୁଣିଲେ ସେ ଖବରଟାକୁ ନିଶ୍ଚୟ ଭାବରେ ବହୁତ ଖୁସି ହେବେ। ଆମ ଗାଁରେ ଆଜି ବହୁତ ବଡ଼ ପ୍ରୋଜେକ୍ଟ ହେବାକୁ ଯାଉଛି। ଆପଣମାନେ ଆମ ପଛରେ ଦେଖିପାରୁଥିବେ।
ହ୍ୟାଲୋ ଗାଇସ୍, ନମସ୍କାର, welcome back to our channel Odia Comedy Always. ଆଜି ଆମ କୁସ୍ପଲା ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜି ଆମ ଗାଁରେ ଗୋଟେ ଏମିତି ବଡ଼ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି, ଯାହାକୁ ଶୁଣିଲେ ଆପଣମାନେ ଖୁସିରେ ନାଚି ଉଠିବେ। ବୋଧେ ମୋ ପଛରେ ଥିବା ଏଇ welcome ଗେଟ୍କୁ ଦେଖି ଆପଣମାନେ ଗେସ୍ କରିସାରିବେଣି ମୁଁ କେଉଁଠି ଅଛି ଆଉ ଆଜି କ'ଣ ପାଇଁ ଏଇ ମାହୋଲ। ୟେସ୍ ଗାଇସ୍, ଫାଇନାଲି ଆମ କୁସ୍ପଲା ଗାଁରେ ତିଆରି ହେବାକୁ ଯାଉଛି ଗ୍ରାଣ୍ଡ ସ୍ପୋର୍ଟସ ଷ୍ଟାଡିୟମ୍, ତା ସହିତ ଇନଡୋର ହଲ୍। ବେଗୁନିଆ ବ୍ଲକର ଏଇଟା ସବୁଠାରୁ ବଡ଼ ପ୍ରୋଜେକ୍ଟ। ଫାଉଣ୍ଡେସନ ଷ୍ଟୋନ୍ ସ୍ଥାପନ ଆଜି ଆମ ଏମ୍ପି ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ଙ୍କ ଦ୍ୱାରା କରାଯାଉଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆଜି ଏଠି କ'ଣ ସବୁ ଚାଲିଛି। ଭାଇମାନେ, ଏଇଟା ଛୋଟ ମୋଟ ପ୍ରୋଜେକ୍ଟ ଜମା ବି ନୁହେଁ, 12 କୋଟି 56 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଏହି ମେଗା ପ୍ରୋଜେକ୍ଟ ଯାହା ଆମ କୁସ୍ପଲା ଗାଁରେ ରେଡ଼ି ହେବାକୁ ଯାଉଛି। ଜଷ୍ଟ ଭାବନ୍ତୁ, ଏହି ଷ୍ଟାଡ଼ିୟମ୍ ରେଡ଼ି ହେବା ଦ୍ୱାରା ଆମ ଗାଁର ଏପଟ ଯେତିକି ବି ୟଙ୍ଗ ଟ୍ୟାଲେଣ୍ଟେଡ଼ ଅଛନ୍ତି, ସ୍ପୋର୍ଟସ୍ ଲଭର ଅଛନ୍ତି, ସେମାନଙ୍କୁ କେତେ ବଡ଼ ପ୍ଲାଟଫର୍ମ ମିଳୁଛି। ଆଉ ଖାଲି ଆଉଟଡୋର୍ ନୁହେଁ, ଇନଡୋର୍ ହଲ୍, ବ୍ୟାଡ଼ମିଣ୍ଟନ, ଯେମିତିକି ସବୁ ଗେମ୍ ଖେଳି ହେବ। ଏହି ପ୍ରୋଗ୍ରାମକୁ ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ଶ୍ରୀ ମୋହନ ଚରଣ ମାଝୀ ଆଉ ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଫୁଲ୍ ସପୋର୍ଟ ଅଛି। ଆଉ ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ଙ୍କ ଦ୍ୱାରା ଏଇ ଷ୍ଟାର୍ଟ କରାଯାଉଛି। ଆମ କୁସ୍ପଲା ଲୋକଙ୍କ ପାଇଁ ଏଇଟା ଗୋଟେ ଡ୍ରିମ୍ କମ୍ ଟୁ ଟ୍ରୁ। ଆପଣମାନେ ଭାବନ୍ତୁ, ଯେତେବେଳେ ଏଇ ଷ୍ଟାଡ଼ିୟମ୍ ରେଡ଼ି ହେବ, ଏଠି କେତେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେବ, ଆମ ଏପଟର ପୁଅ ଝିଅମାନେ ସ୍ପୋର୍ଟସକୁ ଆଗକୁ ବଢ଼େଇ ପାରିବେ। ପର୍ସନାଲି ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ପ୍ରୋଜେକ୍ଟ ଦ୍ୱାରା ଆମ ଗାଁ କୁସ୍ପଲାର କେତେ ବିକାଶ ହେବ? ତ ଗାଇସ୍, ଆଜିର ଏଇ ଖୁସି ଖବର ଆପଣମାନଙ୍କୁ କେମିତି ଲାଗିଲା? କୁଶପଲାରେ ଷ୍ଟାଡ଼ିୟମ୍ ହେବ ଶୁଣି ଆପଣମାନେ ତ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିହାତି କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, bye bye. ଜୟ ହିନ୍ଦ, ଜୟ ଭାରତ, ଜୟ କୁସ୍ପଲ୍ଲା। କୁସ୍ପଲା ଗଡ଼ ଆମ ପାଇଁ ବଡ଼।
ଲଗା ହେଇନା ଆସିକି ସାଙ୍ଗେ ସାଙ୍ଗେ ନଗଦ ନଗଦ।
ଆଜ୍ଞା, ମୁଁ ତ ସେଇ ଜିନିଷ ଚାହୁଁଛି ଆଉ।
ଇଲେକ୍ଟ୍ରିକାଲ କାଇଁ ମତେ କେହି କହି
ହଁ, ଟିକେ ଭାଇ, ଆମର ଏଷ୍ଟିମେଟ୍ ଟିକେ ସବୁ ପଳେଇଛି।
ତମେ ଶୁଣ, ଦି ତିନିଟା କାମ ମୋ ପାଖକୁ ଆସ, ଯୋଜନା ବୋର୍ଡ଼ ଅଫିସକୁ। ଡ୍ରେନ୍ ବାଲା କଥା କହିଦେବି, ଡ୍ରେନ୍ଟା ଖୋଲିଦେବ। ଇଏ ଖୋଲିବ, କିଏ କହିଲ?
ନାଇଁ, ଏଇ ଯୋଉ ଏସି କଥା ହେଇଛି, ଏସି କହିଲେ ହବ ସାଙ୍ଗେ।
ଶୁଣ, ଡ୍ରେନେଜ୍ ବାଲା ଖୋଲିବ, ଡ୍ରେନେଜଟା ନଈ ଖୋଲିବ ଆଉ ଇଲେକ୍ଟ୍ରିକା ଖୋଲିବ। ଏବେ ବି ତ କହିଦଉଛି।
ଆପଣ ଏସି ବାଲା ସାଙ୍ଗେ ସାଙ୍ଗେ ଯିବ, ସବୁ ଏଷ୍ଟିମେଟ୍ ଯାଇଛି। ଏବେ ଗୋଟେ ସ୍ପାନ୍ କେବୁଲ ପଡ଼ିବ ଖାଲି।
ମ୍ୟାଡ଼ାମ କୁଆଡ଼େ ଗଲେ? କ'ଣ ହେଲା?
ମ୍ୟାଡ଼ାମ ଅଛି ରେଡ଼ି।
ଇଏ ଭୋଟ ପଦକୁ ଦେବେନି।
ନାଇଁ, ଦେବେନି। ନନା, ନମସ୍କାର ନନା।
ତମେ ପଦକୁ ଦବନି, ତଥାପି ତମର କରାହବ।
ନନା।